ଦେଖ, ଏଗୁଡ଼ା କ'ଣ ହେଇଛି?
ଏଇ ମହୁମାଛି ମାରିଛି।
ମହୁମାଛି ମାଇଲା?
ଏଇ ଦେଖୁନୁ କେମିତି ଏଇ ଯୋଉ
ଏଗୁଡ଼ା ମାରିଛୁ କ'ଣ? ସୋରିଷ ତେଲ ଆଉ
ଯୋଉ କଣ ସେଇଟା?
ଏ ଯୋଉ ଗରମ ଘିଅ କରିକି ମାରିଛି ଆଉ ଉଷୁମ ଉଷୁମ ଆଉ।
ଗରମ ଘିଅ ମାରି ଦେଇଛି। ଏ ହାତ ଦେଖୁନୁ, ଘିଅ ବା।
ଘିଅ ଗୁରା ମାଇଲେ କ'ଣ ହବ? ମହୁମାଛି ପୁଣି ଆସି ମାରିବେ।
ଦେଖୁନୁ ମୋ ଆଖି ପତା ଦେଖୁନୁ କେମିତି ଫୁଲିଛି, ଆଖି ବନ୍ଦ ହେଇଗଲା।
ଗାମାସିନି ପାଉଡର ନେଇ ଆସିବୁ, ଗୋଳେଇକି ମାରିଦବୁ, ଭଲ ହେଇଯିବ।
ଗାମାସିନି ପାଉଡର?
ହଁ। ଆଉ ସିଏ ଜାଣିଛି, ମୁଁ ତ ଜାଣିନି।
ଯୋଉ ପିମ୍ପୁଡ଼ି ମଳାରେ ଯୋଉ ପଡେ। ପିମ୍ପୁଡ଼ି ମଳାରେ ଯୋଉ ପଡେ?
ହଁ।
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 ତାକୁ କଣ କରିବି?
ଗୋଳେଇ ଦବୁ, ମାରିଦବୁ, ଆଉ ଯାବ ପିଇଦବୁ।
ଓ, ବିଷକୁ ବିଷ କାଟିବ।
ବିଷକୁ ବିଷ କାଟିବ।
ହଁ।
ବଡ ବାବା, ତମେ ବି ସେଇ କଥା କହୁଛ ନା?
ମୁଁ ଜାଣିନି ତ। ସିଏ ଆରେ ମୁଁ କହିଲି ଆରେ ସିଏ କହୁଛି ପିଇଦେବ।
ଆଉ ତମେ କହୁଛ ପିଇବା କଥା କହୁଛ। ସିଏ କହିଲା ବୋଲି ତମେ ହଁ। ପିଇକି ମୁଁ ମରିବି ଆଉ କଣ?
ଇଏ ରୋଲ କରୁଥିଲା ଏଇଖିଣା, ଦେଖିଲ ତ?
ଆଉ କଣ, ସେ କହୁଛି ଗାମାସିନି ବୋଳିକି ଗାମାସିନି ଆଉ ଯାହା ବୋଳିବ ପିଇଦବୁ।
ରୋଲ ସେ ଦେଖୁଛି।
କଣ ରୋଲ ଦେଖୁଛି?
ଆଉ କହୁଥିଲୁ।
ଆଉ ଗାମାସିନି ପିଇକି
ଗାମାସିନି ପିଇଲେ ମରିଯିବ ବୋଇଲେ କେମିତି ଜାଣିଲି?
ଆଉ ଗାମାସିନି ପିମ୍ପୁଡ଼ି ପାଉଡର ମୁଁ ପକାଏ, ମରିବନି ମଣିଷ ଖାଇଲେ?
କେମିତି ଜାଣିଲି?
ଆରେ ସେଗୁଡ଼ା ପିମ୍ପୁଡ଼ି ମରିବ କଣ, ମଣିଷ ମରିଯାଉଛି? ଆରେ ତୁ କଣ ନବୁ?
ବଡ
ତୁ କଣ ଛୋଟ ହଉଛୁ?
କୁହନା କୁହନା ବଡ ବାପା, ମୋର ଆଜି ପୁରା ଅବସ୍ଥା ଖରାପ।
କଣ ଏମିତି ଅବସ୍ଥା ଖରାପ?
ତମେ ଜାଣିନା ବୋଧେ।
ହଁ।
ଆଜି ସକାଳେ ବା ମୁଁ ବଡ ବାପା ଏଠି ବସିଲି ହେଲା।
ହଁ ହଁ
ଓହୋ। ଆଜି ସକାଳେ ବା
ହଁ ହଁ
ଯୋଉ ଆଙ୍କର ସେ ଗୁଗୁଲୁ ମାମୁଁ ଆଇଥିଲା, ଚିତନ ଯୋଉ ଜଗତପୁର।
ହଁ ହଁ
ସେ ଚିତନ ମାମୁଁ ଆଇଥିଲେ। ତମକୁ ଶୁଭୁ ନାହିଁ ତମକୁ?
ହଁ, ମୋର ଶୁଭୁଛି।
ଶୁଭୁଛି ତ?
ହଁ।
ଆରେ ଚିତନ ମାମୁଁ ଆଇଥିଲେ ଜଗତପୁର। ତାଙ୍କର କଣ ବାଉଁଶ 50 ଖଣ୍ଡ ନେବେ ବୋଲି।
ଆଚ୍ଛା ଆଚ୍ଛା।
ଆଚ୍ଛା, ମତେ ସେଇଠୁ ଡାକିଲେ। କହିଲେ ଟିକେ ଆଉ ବାଉଁଶ ଟିକେ ଲୋଡ କରିଦେଇକି ଆସିବୁ ଆଉ।
ହଁ ହଁ
ଆଉ ଏଠି ନମ୍ବା ବାଉଁଶ ଆଉ କିଏ କାଇଦା ଜାଣିଛି କଣ ଲୋଡ କରିବ?
ନାଇଁ। ନାଇଁ।
ଟାଟା ଏସିରେ ଯୋଉ ଲୋଡ ହବ, ସେ ଯୋଉ ତାର ଭାଗ ମାପରେ ରହିବ।
ଆଉ ଆଗକୁ ଯେତିକି ପଛକୁ ନହେଲେ ମାନେ ତା ଆଡଜଷ୍ଟମେଣ୍ଟ
ଆଗକୁ କେତେ ପଛକୁ ନାଇଁ, ଆଗକୁ ଯେତିକି ପଛକୁ ସେତିକି ନୁହଁ। ଆଡଜଷ୍ଟମେଣ୍ଟ ହବ ସେ କାମଟା। ସେଇଟା ମୁଁ ଶିଖିଛି, ସେ ଜାଣିଛନ୍ତି। ଆଉ ଲୋକଟା ଆସିକି ସକାଳୁ ମତେ କହିଲା, ମୁଁ କଣ ମନା କରିପାରିଲିନି?
ନାଇଁ।
ପଳେଇ ଗଲି। ଆଉ ହେଇ ବଡ ବାପା, ତମେ ବିଶ୍ୱାସ କରିବନି, ଆମ ଏଇପଟେ ଗଲୁ, ସ୍କୁଲ ପଟେ ଦେଇ ଗଲୁ। ସେ ଆମ ଯୋଉ ସାମଲର ଯୋଉ କୁନିଆ ମିସ୍ତ୍ରୀ ଯାଏନି ଆମର କାମ କରିବାକୁ, ତାକୁ ନେଇଗଲି। ତାର ମୋର ଆଉ ସେ ଚିତନ ମାମୁଁ ଥିଲେ, ଆଉ ସେ ଗାଡି ଡ୍ରାଇଭର ଲେଙ୍କା ବାବୁ ଥିଲେ, ଚାରି ଜଣ ଯାକ ଗଲୁ। ଯାଇକି ତ ସେ ଯୋଉ ହାଡୁ ଘର ପାଖରେ ଯୋଉ ତିନିଶହ କି ନାହିଁ ଯୋଉ ରୋଡଟା ଅଛି, କୋଉ ଗୋଟା ବୁଝିପାରିଲ କୋଉ ଜାଗାଟା? ଟର୍ନିଂ ଗଡ଼ିଲ ଆଜାନ ନାଁର।
ହଁ ହଁ
ସେ ଟର୍ନିଂ ମୁଣ୍ଡରୁ ଗୋଟା ସେ ପଡ଼ିଆ ଯୋଉ କି ପଡ଼ିଆ ସେଟା?
ଓ, ସେପଟ ବ୍ରିଜ ସେପଟେ?
ବ୍ରିଜ ସେପଟ ନୁହଁ, ବ୍ରିଜ ଏଇ ପଟରେ ଆମର ଗାଡ଼ିଟା ରଖିଲୁ, ଯୋଉଠି ଗଣେଶ କରନ୍ତି।
ଓହୋ, ଆଉ ସେଟା ତିନିଛକି ସେଟା।
ତିନିଛକି ଚନ୍ଦନ ପଡ଼ିଆ ରୋଡଟା ସେଗୁଟା ଆଉ।
ବଡେଇ ଛକ, ବଡେଇ ଘର ଛକ।
ବଡେଇ ଘର, ହଁ। ଏ କଙ୍କା ଘର ପାଖରେ।
ହଁ ହଁ
ଗାଡ଼ିଟା ସେଠି ନଗେଇ ଦେଇଛନ୍ତି ବଡ ବାପା। ଆଉ କୋଉଠି ତ ଥିଲେ ମହୁମାଛି।
ଓହୋ।
ତମେ ବିଶ୍ୱାସ କରିବନି ବଡ ବାପା, ସେ ଯୋଉ ସେ ବେଳର କଥା ମନେ ପଡ଼ିଲେ ମୋ ଆଖିରୁ ଲୁହ ପଳେଇ ଆଉଛି। ମୋ ଜୀବନରେ ସେଠି ମାନେ ମୁଁ ଏମିତିଆ ଦେଖିନଥିଲି କାହାର, ମୁଁ ତ ନିଜେ ଅଙ୍ଗେ ନିଭେଇଲି। ଆଉ ଦେଖୁନ, ହେଇ ଦେଖ।
ଆଁ?
ଦେଖୁନ, ଏଠି ଆସୁନା, ଦେଖ, ଦେଖିଲ ଏ ହାତ ସବୁ ଏ ମାରିଯିବା। ଆସିକି ଯୋଉ ଗରମ ଘିଅ ମତେ କହିଲେ ମାରିଛି, ହେଇ ଏଠି, ହେଇ ମୋ କାନ ପାଖରେ।
ହଁ, ହଁ।
ହେଇ ଦେଖିଲ, ହେଇ କାନ ପାଖରେ ଏଇ ଆଖି ପତା ଦେଖାଯାଉଛି, ଦେଖା।
ହଁ ହଁ ଇଏ ପୁରା କାଲି ପରଦିନ ମୁଁ ପେପର ପଢୁଥିଲି।
ମୋ ଆଖି ଏ ବା ଆଖି ଦେଖୁନ କେମିତି ବୁଝି ହେଇଯାଉଛି ମୋର, ମାନେ ଇଏ କରିକି ପୁରା କାମୁଡ଼ି ଦେଇଛନ୍ତି ଏମିତି।
ଏ ମହୁମାଛି ଆକ୍ରମଣରେ ଗୋଟା ଲୋକ ମୃତ।
ହଁ ପରା, ମାରି ଦେଇଥାନ୍ତେ। ଆମେ
ଏବେ ମୁଁ କାଲି ପରଦିନ ପେପରରେ ଦେଖିଛି।
ସେ ଆଉ ଗୋଟା କାମ କଣ ହେଇଛି ଜାଣିଛ ବଡ ବାପା?
ହଁ।
ନାଲି ଗାମୁଛାଟା ଥିଲା।
ଓହୋ।
ହେଲା, ମୁଁ ଭାବିଲି ବୋଧେ ମୋ ନାଲି ଗାମୁଛା ସକାଶେ ଗୋଡେଇଛନ୍ତି, ସେମିତି ନୁହଁ, ସେ ତ ଯାହାକୁ ପାଇଲେ ତାକୁ ଇଏ କଲେ ଆଉ।
ଗୋଡେଇଲେ ଆଉ ସିଏ ପୁରା
ହଁ ବା। ମାନେ ତମେ ବିଶ୍ୱାସ କରିବନି ବଡ ବାପା।
ତା ଫେଣା ଧରିକି ହାତ ମାରି ଦେଇଛି ଆଉ ସେଇଠି କଣ
ନାଇଁ ମ, ସେ ବା ଯୋଉ ହାଡୁ ଘର ଚାକୁଣ୍ଡା ଗଛ ଯାଇ କେତେ ବାଟ ସେଠି।
ହଁ ହଁ
ହେଲା, ସେଠି ସେଇଠୁ ତାଙ୍କର ବସାଟା ମୁଁ ଦେଖିଲି। କିନ୍ତୁ ମୁଁ କାହାର ତ କିଛି କ୍ଷତି କରେ ନାହିଁ, ତମେ ଜାଣିଛ।
ନାଇଁ।
ମୁଁ କାହାର କ୍ଷତି କରେ? ସବୁ ଜୀବଜନ୍ତୁ ଯେତିକି ଅଛନ୍ତି ଜଗତରେ, ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସମସ୍ତଙ୍କର ରହିବାର ଅଧିକାର ଅଛି।
ଆଉ? ନିଶ୍ଚୟ, ହଁ।
ହଁ ନା ନାଇଁ? ମହୁମାଛି ତା ଜାଗାରେ ରହିବ, ସାପ ତା ଜାଗାରେ ରହିବ, ପିମ୍ପୁଡି ତା ଜାଗାରେ ରହିବ।
ହଁ, ନିଶ୍ଚୟ।
ଆମେ କାହିଁ କାହାର କ୍ଷତି କରିବା?
ହଁ, ମଣିଷ ଯେମିତି ମଣିଷ ଭଳିଆ।
ସତରେ କହୁଛି ବଡ ବାପା, ମୁଁ ମିଛ କୁହ ନାହିଁ।
ହଁ।
ହେଇ ମୁଁ ବିଲୁକୁଲୁ କିଛି ମହୁ ଫେଣାରେ ହାତ ମାରିନି କି କିଛି ମୁଁ ରାମ ବିଷ୍ଣୁ ଜାଣିନି।
ସେ ତ ଉଡୁଥିଲେ ଆଉ।
ହଁ ବା।
ସହଜେ ପବନ ଦଉଛି ଟିକେ ଦଉଛି ଘଣ୍ଟିକିଆ।
ସିଏ କଣ ହେଇଛି? ଇଏ ବୋଧେ ସେ ବଣରେ ଝାଡା ଫାଡା କିଏ ଯାଇଥିଲା ବୋଧେ, ଟେକା ବୋଧେ କିଏ ମାରିଦେଇଛି।
ସେ ସେଇଆ ହେଇଛି ଆଉ। ହଁ। ସିଏ ତାର ଫେରା।
ମତେ ହୁଣ୍ଡା ହାଉଡାକୁ ଗୋଟା ଇଏ କରିବି ବୋଲି ଗେଲ ମଜାରେ ମାରିଦେଇ କୁଆଡେ ପଳେଇ ଯାଇଛି।
ହଁ, ସେଇଆ ହେଇଛି ଆଉ।
ହାବୁଡରେ ତ ପଡିଗଲୁ ଆମେ ଚାରି ଜଣ ଆଉ।
ଓହୋ।
ହେଲା, ମୁଁ ଆଉ କଣ ଆଜି କଣ କାମକୁ ଯାଇଛି ଆଉ?
ଆଉ
ଆଉ କୋଉଠି ଗଲି? ସେ ଲୋକଟି ଯୋଉ ଆଇଥିଲେ ଚିତନା, କୁନିଆ ହେଇକି 200 ଦେଲେ, ମତେ 200 ଟଙ୍କା ଦେଲେ।
ହଁ ହଁ
କହିଲେ ଆଉ ଗୋଟା ମାରିଦେଲେ ତମର ଫୁଲେଇ ଫାଲେଇ ଦେଲେ, ତାଙ୍କୁ ଗୋଟା ଖରାପ ଲାଗିଲା। ହେଲା, 200 200 ଆମକୁ ଦେଲେ, ଆମକୁ ଖର୍ଚ୍ଚ ଦେଲେ। ହେଲା, କଣ କରି ମାନେ ଏମିତି ମୋ ମାନେ ଜନ୍ମ ହେଲା ବେଳୁ ମୋ ମାନେ ବେଳାଟା ବଡ ବାପା ଖରାପ। ତମେ କୁହ ନା।
ଆଉ କୁଆଡେ ଆଇଥିଲୁ କୁଆଡେ?
ଆରେ ଆଇଥିଲି, ମତେ ପିଆଜ କିଲୋ ଦେଲ ବଡ ବାପା।
ପିଆଜ?
ହଁ।
ହଉ ହଉ ହଉ।
ପିଆଜ କିଲୋ ଦେଇଦିଅ।
ହଉ ହଉ।
ମାନେ କଣ ଜାଣିଛ? ଜନ୍ମରୁ ମୋର ଯେମିତି କହିବାକୁ ଗଲେ କଣ କହିଲ, ଦୁଃଖ ଖାଲି ଲେଖା ମୋ ଜୀବନରେ।
ନା, ମୋ ଯାହାର ଯେତେବେଳେ ବେଳା ପଡିବ।
ବେଳା କଣ ହେଇ ଘରେ
ଆଉ ସିଏ ମାନେ ଯୋଉ ପାତାଳରେ ରହିଲେ ବି ତାକୁ ଆଉ ତ୍ରାହି ନାହିଁ।
ହେଇଗଲା।
ହଉ, ଦେଖା ବାପା, ଦେଖା।
ବା ଜରି ଦଉନ ନାଇଁ?
ଜରି ପୁରେଇବି?
ଆଉ ଦିଅ।
ଗାମୁଛା ଅଛି, ଗାମୁଛାରେ ବାନ୍ଧି।
ଆଉ ଦିଅ ମ, ମୋର କଣ ହଁ ହଁ, ଦିଅ।
ଏଇଦିନ ଘର ପଳେଇବ।
ଦିଅ, ଜାଣିଲ?
ହଁ ହଁ।
ଘରେ ସେମିତି ମତେ ରତନା ବାଡା ବାଡି କରିବ।
ହଁ ହଁ।
ହେଲା, ଯଦି ଏଇ ବଟମୂଳକୁ ଆଇଲି, ସେ ଫକୀରାଟା ସେମିତି କୋଉଠି ଥବ, ଜଗିଥବ, ସିଏ ସେମିତି ବାଡା ବାଡି କରିବ।
ଫକୀରା ଜଗିଛି।
ହେଲା, ଆଉ ହେଇ ବଣ ବୁଦାରେ ଯାଇକି କାମ କଲି।
ଫକୀରା ତ ଆଇଥିଲା ଇଆଡ଼ୁ
ମୁଁ କହିଲି କେହି ଦେଖିବେନି, ତାଙ୍କର ଲୋଡଟା କରିଦେବି। ଆଉ ଟଙ୍କା ସକାଶେ ବଡ ବାପା ମୁଁ ଯାଇନଥିଲି, ସତ କଥା। ପଇସା ସକାଶେ ମୁଁ ନୁହଁ, ସିଏ ମତେ ଦେଲେ। ଏଇ ଯୋଉ ଅବସ୍ଥା ମୋର ଦେଖିକି ଏ ଫୁଲି ଫାଲି ଗଲା ଆଉ
ହଁ, ହଁ। ଆଉ ସେ ଔଷଧ ପାଣି ଖାଇବା ପାଇଁ ଦେଇଥିବେ ଆଉ।
ହଁ, ଦେଲା। ମୁଁ ଔଷଧ କଣ ଆଣିଛି, ଆଉ ଏ ଗରମ ଘିଅ ମାରିଛି, ଆଉ ଟିକେ ବରଫ ଘଷିଦେଲି। ହେଲା, ଆଉ ତ ମୁଁ ଜାଣିନାହିଁ କଣ କଣ ହୁଏ, ମୁଁ ମାରିଦେଲି। ଆଉ ଗୋଟେ ଲୋକ କହିଲା ଆଉ
ଆଉ ଯାହା କରି କରି ପଳା, ଫକୀରା ଆଇଥିଲା ଆମ
ବଡ ବାପା, କେତେ ପଇସା ହେଲା? କେତେ ପଇସା ହେଲା?
ହଁ, 25 ଟଙ୍କା ଦବୁ ଆଉ।
25 ଟଙ୍କା?
ହଁ।
ହଉ, ମୁଁ ଯାଉଛି।
ହଉ।
ହେଇପା।
ହଁ।
ବଢା ତମେ ପାଟି କର ନା।
ହଁ। ହେଇ ସେଠି ବଇଛି ଆଉ ମୁଁ କୋଉଠି କୁଆଡେ ପଳେଇଲା।
ଆରେ ନାଇଁ ନାଇଁ, ସେ ସେଠି ଏକ କରୁଛି, ଆସିବ ବୋଧେ।
ହଁ?
ରୁହ ରୁହ, ଅନେଇଲ। ମୁଁ ପଳେଇ ଯାଉଛି, ତମେ କହିବନି କିଛି ତାକୁ, ହେଲା?
ତ ନା। ନାଇଁ ନାଇଁ।
ହଁ, ମୁଁ ପଳେଇ ଯାଉଛି, ତମେ କିଛି କହିବନି ତାକୁ।
ଓଏ।
ହଁ।
କୁଆଡେ ଆସୁନୁ, ଆଡେ ପଳେଇ ଯାଉଛୁ ମତେ ଦେଖି କଣ ଏମିତି?
ଆବେ ନାଇଁ ଫକୀରା, ମୁଁ ଟିକେ ଯାଉଛି, ଟିକେ କାମ ଅଛି, ଶୁଣ।
ଆସୁନୁ, କଣ ହେଇଛି? ଇଏ କଣ?
ଇଏ ବା ଆମର ଯୋଉ ପିଆଜ।
ହାତ ଫାତ କଣ ହେଇଛି?
ତାକୁ ମହୁମାଛି ମାରିକିରି ଆଜି କଣ ତା ଇଏ କରିଛି?
କୋଉଠି କାହା ଘରେ ଗଳିଥିବ, କିଏ ବାଡେଇଥିବ, ମୁହଁ ଫୁହଁ ଫୁଲେଇ ଦେଇଛନ୍ତି ଆଉ।
ଆଉ
ଦେଖ, ଏଇଟା କଣ ହେଇଛି?
ଏଇ ମହୁମାଛି ମାରିଛି।
ମହୁମାଛି ମାଇଲା?
ଏଇ ଦେଖୁନୁ କେମିତି ଏଇ ଯୋଉ
ପୁରା ମାରିଛୁ କଣ, ସୋରିଷ ତେଲ ଆଉ?
ଯୋଉ କଣ ସେଇଟା?
ଏ ଯୋଉ ଗରମ ଘିଅ କରିକି ମାରିଛି ଆଉ ଆଉ।
ଗରମ ଘିଅ ମାରିଦେଇଛି। ଏ ହାତ ଦେଖୁନୁ, ଘିଅ ବା।
ଘିଅ ଗୁରା ମାଇଲେ କଣ ହବ? ମହୁମାଛି ପୁଣି ଆସି ମାରିବେ।
ଦେଖୁନୁ ମୋ ଆଖି ପତା ଦେଖୁନୁ କେମିତି ଫୁଲିଛି, ଆଖି ବନ୍ଦ ହେଇଗଲା। ଏଠି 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 କାମୁଡୁଛି।
ସେ ଯୋଗ ଭଲ ଆଉ କେମିତି କଣ?
ଏ ଇଏ କଣ କମିବ?
ଆଉ
ଗାମାସିନି ପାଉଡର ନେଇ ଆସିବୁ, ଗୋଳେଇକି ମାରିଦବୁ, ଭଲ ହେଇଯିବ।
ଗାମାସିନି ପାଉଡର?
ହଁ ହଁ। ଆଉ ସେ ଜାଣିଛି, ମୁଁ ତ ଜାଣିନି।
ଯୋଉ ପିମ୍ପୁଡି ମଳାରେ ଯୋଉ ପଡେ। ପିମ୍ପୁଡି ମଳାରେ ଯୋଉ ପଡେ?
ହଁ।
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 ତାକୁ କଣ କରିବି?
ଗୋଳେଇ ଦବୁ, ମାରିଦବୁ, ଆଉ ଯାବ ପିଇଦବୁ।
ଓ, ବିଷକୁ ବିଷ କାଟିବ।
ବିଷକୁ ବିଷ କାଟିବ।
ହଁ ହଁ।
ବଡ ବାବା, ତମେ ବି ସେଇ କଥା କହୁଛ ନା?
ମୁଁ ଜାଣିନି ତ। ସିଏ ଆରେ ମୁଁ କହିଲି ଆରେ ସିଏ କହୁଛି ପିଇଦେବ।
ଆଉ ତମେ କହୁଛ ପିଇବା କଥା କହୁଛ। ସିଏ କହିଲା ବୋଲି ତମେ ହଁ। ପିଇକି ମୁଁ ମରିବି ଆଉ କଣ?
ଇଏ ରୋଲ କରୁଥିଲା ଏଇଖିଣା ଦେଖିଲ ତ?
ଆଉ କଣ ସେ କହୁଛି ଗାମାସିନି ବୋଳିକି ଗାମାସିନି ଆଉ ଯାହା ବୋଳିବ ପିଇଦବୁ।
ରୋଲ ସେ ଦେଖୁଛି।
କଣ ରୋଲ ଦେଖୁଛି?
ଆଉ କହୁଥିଲୁ।
ଆଉ ଗାମାସିନି ପିଇକି
ଗାମାସିନି ପିଇଲେ ମରିଯିବ ବୋଲି କେମିତି ଜାଣିଲି?
ଆଉ ଗାମାସିନି ପିମ୍ପୁଡି ପାଉଡର ମୁଁ ପକାଏ, ମରିବନି ମଣିଷ ଖାଇଲେ?
କେମିତି ଜାଣିଲି?
ସେଗୁଡ଼ା ପିମ୍ପୁଡ଼ି ମରିବ କଣ, ମଣିଷ ମରି ଯାଉଛନ୍ତି?
ଆଉ
ଇଏ କଣ କରିଥବ ଦାଦା, ସତ କଥା, ମହୁ ଭେଣା କୋଉଠି ଦେଖିଦବ।
ହଁ।
ତୁ ତ ଜାଣିନୁ, କାହିଁ ଯାଇ ମହୁ ବସାରେ ହାତ ମାରୁଥିଲୁ?
ଦେଖିଲ ବଡ ବାବା, ମୁଁ ଏଇଥିପାଇଁ କହୁଥିଲି ମୁଁ ପଳେଇବି ବୋଲି।
ଆଉ ସେ କୋଉଠି ଥିଲା, ମୁଁ ତତେ କହୁଛି ଆଇଛି ସେ। ହଁ।
ଆଉ ଇଏ ଭାଇନା ସବୁ ରତ୍ନ ଫତ୍ନ ସବୁ କହିଦବ ତା ଯୋଡ଼ିକି ସବୁ।
ଏଇ
ସିଏ କହିବେ କାହିଁ ଯାଉଥିଲୁ ତାଙ୍କର କାମକୁ ବୋଲି।
ତାଙ୍କର ପେଣାରେ ବଇଛନ୍ତି, ତୋର କାହିଁ କୁଣ୍ଡେଇ ହଉଥିଲା, ତାଙ୍କ ହାତ ମାରୁଥିଲୁ?
ଆବେ କିଛି କନି, ତୋ ଦିହ ଛୁଉଁଛି ଫକୀରା, ଶୁଣ।
ଦିହ ଛୁଉଁନା, ମାରିବି ନହେଲେ ତା ଉପରେ ଉପରେ ଦିଟା ପୁଣି।
ତୋ ଦିହ ଛୁଇଁ କହୁଛି ରେ, ମୁଁ କିଛି ମାନେ ପେଣା ଫେଣାରେ ମୁଁ କିଛି ହାତ ମାରି ନାହିଁ, ହେଲା। ଏ ଚିତ୍ତନା ମୁଁ ଆଇଥିଲେ ଜଗତପୁର, ମତେ ଖାଲି ଡାକି ନେଇଗଲେ ସେ ଯୋଉ ତାଙ୍କର ଲୋଡ କରିବାକୁ, ସେଇଥିପାଇଁ କି ମୁଁ ଯାଇଥିଲି ବାଉଁଶ।
ଟଙ୍କା 200 ବି ଦେଇଛୁ ଔଷଧ ଖାଇବାକୁ।
200 ଟଙ୍କା ଦେଇଛନ୍ତି ଯେ ମୋ ମାଇଲା ମୋର ପଇସା ଖର୍ଚ୍ଚ।
ତମେ ବିଦ୍ୟା ଆକୁ ଓଲା ଭାବୁଛ?
କାଇଁ?
ଯିଏ ସଂସାରରେ ଆକୁ ଓଲା ଭାବୁଥିବ, ସେ ତା ବାପାକୁ ଚିହ୍ନି ନଥିବ। ଓଲା ଇଏ କାହିଁ ହବ?
ଓଲା ତା ମାନେ ଆମେ।
ଆମେ ଓଲା, ଆମେ ଭାବୁଛେ ମାନେ ଆମେ ଓଲା।
ଆମେ ଭାବୁଛେ ଯେ ଆମେ ଓଲା ଆଉ କଣ?
ଆକୁ ମୁଁ ଚିହ୍ନିଛି। ଆର କେତେ ପୋଷ୍ଟାଲ ଫୋଷ୍ଟାଲ ତମର ଆକାଉଣ୍ଟ ଅଛି?
ନା।
ଆର ତିନି ଚାରିଟା ଆକାଉଣ୍ଟ।
ଆରେ ହେଇ।
SBI ରେ ଆକାଉଣ୍ଟ।
ତୁ କଣ ହବୁ?
LIC ରେ ଆକାଉଣ୍ଟ। ମତେ ଦେ ଚକୋଲେଟ ଦେ, ମୁଁ ଖାଇବି।
ଦେଲ, କାଠି ଚକୋଲେଟ ତାକୁ ଦେଲ।
ଦିଟା ଦେ, ଦିଟା।
ନେ, ଦେ ଦେ ଦେ।
ଏତେ କଥା ଗପୁଛୁ କାହିଁକି? ତୁ କଣ କହୁନୁ ନବୁ ବୋଲି?
ଦେ।
ଆଉ ସେ 200 ଟଙ୍କା ଔଷଧ ନ ଖାଇକିରି ତାକୁ ସେଇଆକୁ ରଖିଦବ ଆଉ।
ବ୍ୟାଗରେ ରଖିଦବ।
ଆରେ
ହାତଟା ଖୋଲି ପାରୁନି, ଏଇଟା ଦେଖୁନୁ ଫୁଲିଛି କେମିତି।
ରୋଲ କରନା, ରୋଲ କରନା, ଯା ପଇସା ବି ଦିଆ ତାକୁ ଦେଇଦବୁ।
ଦେବିନି କଣ? ମୁଁ କଣ, ତୁ କଣ ଭାବିଲୁ? ମୋ ଝାଳ ଫାଳ କଷା ଲାଗି ମତେ।
ଯା ପଳା ଯା।
ସାନିଆରେ।
ହୁଁ।
ତେରି ତୁ ଏମିତି
ମାନେ ମୋର ଯାହା ହଉଛି ମୁଁ ଜାଣିଛି ହେଲା।
ତୋର କିଛି ହଉନି, ତୁ
ଆଉ ତୁ ତ ଅବିକା କହୁଥିଲୁ ସେ ତ ପିମ୍ପୁଡ଼ି କଥା କହିଲା, ତୁ
ମାଇଲେ ଯୋଉ ନାଉଡ କେତେ ପଇସା ଜାଣିଛୁ ତୁ?
ହଁ, ତୁ ବାହା କରିଥବୁ ନାଉଡକୁ ଷଣ୍ଡୁଆସିରେ। ଇଏ ଅନେଇଲ ବହୁ ରୂପୀ ଏଣ୍ଡୁଅ, ଏଣ୍ଡୁଅ ଶଳା ବଦନାମ ଆ ପାଇଁକା।
ଆରେ ହେ।
ଇଏ ରୂପ ବଦଳିବାରେ ମାଷ୍ଟର।
ହଁ।
ଅବିକା କାନ୍ଦୁଥିଲୁ, ତାକୁ କହୁଥିଲୁ ସେ ପିମ୍ପୁଡ଼ି ପାଉଡର କଥା ହେଇଗଲା, କଣ ଚମକୁଛି ଇରେ, ଚମକୁଛି କାହିଁକି?
ନାଟୁଆଟା ସିଏ।
ଏ ବଜେଇ ଦଉଛି ଅଥାନୁକୁ ଥାନା ଆଉ ମାନେ ମୁଖା ଆଉ।
ଯିଏ ଏଇନା ଗଲା କଣ ନା ହାଟ କରିବ ସବୁ, ରତନା ହରିଆଙ୍କ ପାଖରେ ସବୁ ଯୋଡି ହେଇ ଗପିବ। ତୋ ଭାଇ ଯାଇଥିଲା କାମକୁ, ତାଙ୍କର 200 ଟଙ୍କା ଆଣିଛି।
ପଇସା ଆଣିଛି?
ଏଠୁ ଏତେ କଥା ଏଇନା ଗପିବ।
ଆରେ ରତନା ସେଠୁ ସାଙ୍ଗେ ସାଙ୍ଗେ
ମୁଁ ବଡ ସତ କଥା କହୁଛି, ମୁଁ 200 ଟଙ୍କା ସକାଶେ କାମକୁ ଯାଇନଥିଲି।
ନାଇଁ, ସେ ଗୋଟା ଖୁସିରେ ଇଏ ଯୋଉ ମହୁ ଫହୁ ମାଇଲା।
ନାଇଁ, ସେ ଲୋକ ଜାଣିନାହାନ୍ତି, ସେ ଯୋଉ ଇଏ କାମ ନା ସବୁ ଇଏ କାମ, ସେ କଣ ସେଗୁଡ଼ା କୁହନ୍ତିନି, ମାନେ ହେଭି କାମ।
ଆଉ?
ହଁ, ବାଉଁଶ କଣ ତମେ ଲୋଡ କରିଦବ?
ନାଇଁ, ନାଇଁ।
ତମେ ଜାଣିଛ ତ? କହିଲ।
ନା, ନା।
ଜାଣିଛ ତମେ? ଆଉ ତାହେଲେ
ସେ ଜାଣିବା ଲୋକ ଜାଣନ୍ତି ନା ଆଉ।
ମୁଁ ସେଇଥିପାଇଁ ଯାଇଥିଲି ନା, ମୁଁ ପଇସା 200 ଟଙ୍କା ମତେ କହୁଛି।
ନାଇଁ ନାଇଁ, ସେକୁ ପକେଇକିରି ପୁଣି ଭିଡ଼ିକିରି ବାନ୍ଧିବାଟା କଣ ଛୋଟିଆ?
ଆଁ? କେନ୍ତା କଥା କହିଗଲା।
ଉପରେ ଚଢିକିରି
ଯୋଉ ଇଏ କରିଦବୁ, ଗାମାସିନି ବୋଳି ଦବୁ, ଭଲ ହେଇଯିବ। ଗାମାସିନି ସବୁ ମତେ ବୋକା ଚୋଦା ଭାବିଛି ମତେ।
ଆଉ ତ ଜମି ପକିଆ ପଇସା ରଖିଛି। ଆଉ ଯେ ମାସକୁ କେତେ ଜାଣିଛୁ? 4 ଲକ୍ଷ।
ଏଥିରେ ହାତ ମାରିଦେଲା, ଉଣ୍ଡାଳି ଦେଲା ହେଲା। ମୁଁ ଏମିତି ଜାକିଦେଲି ବୋଲି।
ହଁ ହଁ
ସେ କଣ ଭାବିଥିଲା ଜାଣିଛ ନା? ଯାଇଥିଲା ବୋଧେ ବିଲକୁ ଠୁସି କଲର ଆଣିଥବ ଆଉ ହେଲା। ତାର ଏଇ ଚକର।
ଆଉ ତା ସୁଧ ପଇସା ଚଳୁଛି ଆଉ କଣ ଅଛି?
ମୁଁ ଚିହ୍ନି ତାକୁ।
ହଁ।
ସିଏ ଆରେ ମୁଁ ମାନେ ଫକୀରା ସାଙ୍ଗରେ ମୋର କଣ ଜାଣିଛ ନା?
ଆଉ କଣ କହିବ? ଆଁ?
ମାନେ ତାର ସାଙ୍ଗେ ଟିକେ ଭଲ କଥା ବେଳେ ବେଳେ କୁହେ।
ହଁ, ହଁ,
ହେଲା, ଆଉ ଏଇ ବା ଏଇନା ମୋର ରଗେଇ ଦେଇ ପଳେଇଲା।
ନାଇଁ, ରଗେଇଲା କଣ?
ଆଉ କଣ ଗାମାସିନି ବୋଳା ହବ, ଯାହା ବଳିବୁ ପିଇଦବ, ତା ମାନେ କଣ ମୁଁ ମରିବି?
ଆରେ ସେ ତ ବୋକା, ମାନେ କଥାଟା ଜାଣିପାରିଲୁନି। ମାନେ ଆମେ ବୋକା ବୋକା ଡାକୁଛୁ, ସେ ଦେଖେଇଦେଲା ସିଏ ପ୍ରକୃତ ବୋକା କି ଆମେ ବୋକା। କିନ୍ତୁ ଆମେ ଯାହା ଜାଣିଲୁ, ତୁ ବୋକା ନୁହେଁ, ଆମେ ବୋକା।
ହଁ, ଆଉ ତମେ କଣ ଚାଲାକିଆ?
ହଁ, ସେଇ ହଉଛି କଥାଟା।
ତମେ ହଁ ମାରୁଛ, ଆହୁରି ପାଳିଆ ଦଉଛ ସେଠି।
କି ଆଶ୍ଚର୍ଯ୍ୟ କଥା!
ଆଉ ତମକୁ ବଡ ବାବା ଡାକୁଛି।
ତୁ ସିଏ ତାକୁ ତ କାନ୍ଦି କାନ୍ଦିକିରି କହୁଥିଲୁ।
ତମକୁ କହୁଥିଲି।
ସେ କହୁଥିଲୁ, ସେ ତ ଦି ଦିଟି ପିଇବା କଥା କହିଲୁ, କାହିଁ ଏତେ ହେଲ୍ଦି ହିଟ୍ ହେଇଗଲୁ, କାହିଁ ହିଟ୍ ହେଇଗଲୁ?
ତମେ ଆହୁରି ପାଳିଆ ଧରି କହୁଛ ହଁ ମୁଁ
ଆରେ ସେ କଥା ମାନେ ବୁଦ୍ଧିଟା କଷୁଥିଲା। ହଁ, ଆଉ ମୁଁ ହଁ ନ ପାଇଲେ କେମିତି ହବ? ସେ ବୁଦ୍ଧିଟା ତୋର କଷା ହଉଥିଲା। ଆମେ ଜାଣିଲୁ ତୁ ଭଲ, ଆମେ ବୋକା। କଣ କଥା ବୁଝିପାରିଲୁ? ହଉ ଯା ଯା, ଦେଇକି ଆସିବୁ ଯା। ସେ ପୁଣି ବାଟରେ କୋଉଠି ନହେଲେ ଡାକିବ ଆଜ୍ଞା, ଯା।
ଇଏ ଡାକିଲେ ମୁଁ ଆଉ ଶୁଣିବିନି, ମୁଁ ପଳେଇ ପୁରା।
ମାଡ଼ି ବସିବା ପଛା ପୁଣି ଅସୁବିଧା।
ମତେ ବା ଡର ମାଇଲା, ସେ ଏଇନା ରତନା ହରିଆଙ୍କୁ ସବୁ କହି କହି ଦବ ବୋଲି।
ହଁ, ସେ ତ କହିବ କହିବ, ପୁଣି ଦେଖେ ଆଉ ଡାକୁଛି କଣ ପଛରେ ଦେଖେ, ପଳେଇ ଯା, ଲୁଚି ଲୁଚିଆ ନଈ ନଈଆ ପଳା। ହଁ, ଆରେ ଆରେ, ଏ ବୋକା, ଆମେ କଣ କହୁଛୁ, ଇଏ ତ ଆମକୁ ବୋକା ବନେଇ ଦଉଛି।